ପ୍ରିପାରେଟରୀ ଷ୍ଟେଜ୍ରେ ଅଛୁ। ଆପଣ ଜାଣୁଥିବେ 27 ତାରିଖରୁ ବାଲିଯାତ୍ରା ଆରମ୍ଭ ହେଉଛି, 4 ତାରିଖ ଡିସେମ୍ବର ସୁଦ୍ଧା କଣ୍ଟିନ୍ୟୁ ହେବ। ଗୁଡ଼ାଏ ଜିନିଷ ପ୍ଲାନ୍ କରିଛୁ, ସବୁ ଆମେ ଇମିଡ଼ିଏଟଲି ଫାଇନାଲାଇଜ୍ କଲା ପରେ ଆମେ ଜଣାଇବୁ କେତେଟା ଆମେ ତାପରେ ବି ଆମେ ଚାହୁଁଛୁ କି ଟିକେ ଥ୍ରିଲ୍ ରହିବାକୁ ଯଦି ଚାହିଁବ ଲୋକଙ୍କୁ, we will keep and intimate at the last minute so that କି ଲୋକ ଏକ୍ସପେକ୍ଟ କରିବେ ଭଲ।
ତଥାପି ସାର୍ ପ୍ରିଲିମିନାରୀ।
ଲାଷ୍ଟ ଟାଇମ୍ ଭଳିଆ ଆମେ ଯେମିତି ନୂଆ ଜିନିଷ କେତେଟା ଇଣ୍ଟ୍ରୋଡ୍ୟୁସ୍ କରୁଥିଲୁ, ଏଇଥର ବି ଆମେ ଭଲ ଲୋକଙ୍କର ଏଙ୍ଗେଜମେଣ୍ଟ ପାଇଁ we will have new items, definitely new items ହେବ। ଆପଣ ଦେଖୁଥିବେ ଏଇଟା ବିରାଟ ଏରିଆ ଆସିଥିଲା Cuttack in Cuttack and continuously ଆମକୁ ମେଣ୍ଟେନ୍ କରିବାର ଅଛି। So we have done the gate security ଦେଇଛୁ, ଲାଇଟିଂ ହେଲା। ନାଉ ଏଗେନ୍ ଏବେ ଯେଉଁ ଆମେ ଷ୍ଟଲ୍ସ କରିବୁ, ଯେଉଁ ଭିତରେ ଯେଉଁ ବି ପ୍ରୋଗ୍ରାମ୍ ଆମେ କରିବୁ, କଲା ପରେ will continuously improve it. So we are doing lot of planning. I think 2-3 ଡେଜ୍ରେ ସବୁ ପ୍ଲାନ୍ ଫାଇନାଲ୍ ହେଇଯିବ।
ସାର୍, ଆମେ ଦେଖିଥିଲୁ ଯେ ଆପଣ ଯେଉଁ ଟ୍ରାଫିକ୍ ସମସ୍ୟା କାରଣରେ ଯେଉଁ ଲୋକ ଯିବା ଆସିବା ପାଇଁ ପାଥ୍ ପାଇଁ ଗତ ବର୍ଷ ମଧ୍ୟ ସେଇଭଳି ଗହଳି ହେଇଥିଲା।
ନାଇଁ, ଗତ ବର୍ଷ ଆକ୍ଚୁଆଲି ରିଲେଟିଭଲି ବେଟର୍ ଥିଲା। ଅବଭିୟସଲି ବହୁତ ଅଧିକା ଲୋକ ଆସିଥିଲେ, ବଟ୍ ଆପଣ ଦେଖୁଥିବେ ଆଗରୁ 34 ଏକର୍ସର ଜାଗା ଥିଲା, ଏବେ ଅଲମୋଷ୍ଟ 67-70 ଏକର ସୁଦ୍ଧା ଗଲା। ଏଡ଼ିସନାଲ୍ ପାର୍କିଂ ଲେଫ୍ଟ ସାଇଡ଼୍ରେ ବି ଆସିଛି, ରାଇଟ୍ରେ ବି ଆସିଛି। ତା ଛାଡ଼ିକି ବି ଆମେ ଆହୁରି ଚାରିଟା ନୂଆ ପାର୍କିଂ ଏରିଆସ୍ ବୋଥ୍ ସାଇଡ଼୍ସ ଆମେ ଏବେ ବାହାର କରିଛୁ। ସୋ ରାଇଟ୍ ସାଇଡ଼୍ ବି you have four additional parking, left side ବି ଜୋବ୍ରା ଆଡ଼େ ବି ଆମେ ପାର୍କିଂ କରିଛୁ। ସୋ ଆମେ ଚାହିଁବୁ ଲୋକଙ୍କର ପାର୍କିଂ ହେଲେ ଟିକେ ସ୍ମୁଥଲି ସେମାନଙ୍କର ମୁଭମେଣ୍ଟ ହେଇଯିବ। So better than last year, we will have better improvement in traffic management. DCP is anyway totally working on it, so I am very confident କି ସେଇଟା ସବୁ ଏଇଟା ସ୍ମୁଥଲି ହେବ। ଲାଷ୍ଟ ଟାଇମ୍ ବି ଆମେ ବସେସ୍ ବି ରଖିଛୁ, ସୋ ମୁଭମେଣ୍ଟ ପାଇଁ ସ୍ମୁଥ୍ ହେବ। We are increasing the buses. Last time I think 10 या 15, ମନେ ପଡ଼ୁନି, I am sorry, but we are doing 30 minimum buses so that at least ଯେଉଁମାନେ ପାର୍କିଂ ଯଦି ଲାଷ୍ଟ ପାର୍କିଂରେ ଯଦି ଅଛନ୍ତି, they can easily come through.
sir, disable ଲୋକଙ୍କ ପାଇଁ ରିକ୍ସା,
ସେମାନଙ୍କ ପାଇଁ ବି ଇ ଯେଉଁ ଇଲେକ୍ଟ୍ରୋନିକ୍ର କାର୍ଟ ଯେଉଁ ଆସେ, ସେଇଟା ଆମେ ସବୁ ଆରେଞ୍ଜମେଣ୍ଟ କରିବୁ। ସୋ those aspects ଆମେ ଏନସ୍ୟୁର୍ କରିବୁ। ବାକି one by one we are doing. ଗତକାଲି ଟେଣ୍ଡର ସବୁ ସରିଥିଲା, ସୋ ଆମେ ତାଙ୍କୁ ଏକ୍ସପ୍ଲେନ୍ କରୁଛୁ କ'ଣ କ'ଣ କରିବା, ସବୁ ଡିପାର୍ଟମେଣ୍ଟ ତରଫରୁ ଯେଉଁ ତାଙ୍କର ଷ୍ଟଲ୍ସ ରହିବ, କେମିତି ପ୍ଲାନିଂ କରିବା, ଡିଜାଇନ୍ କେମିତି ହେବ। All are in discussion. We are all sitting almost every day ଆମେ ବସୁଛୁ। ଗତକାଲି ରାତି ବି 8 ଓ କ୍ଲକ୍ ସୁଦ୍ଧା ଆମେ ବସିଥିଲୁ। I think 2-3 ଡେଜ୍ରେ we will finalize everything, then କେବଳ କାମ ଆମେ ଏନସ୍ୟୁର୍ କରିବୁ। ଦେଖୁଥିବେ ଲାଷ୍ଟ ଇୟର୍ ଯେତିକି ସିଭିଲ୍ ଇନଫ୍ରାଷ୍ଟ୍ରକ୍ଚର କିମ୍ବା ଅନ୍ୟ ଇନଫ୍ରାଷ୍ଟ୍ରକ୍ଚର, ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିଥିଲୁ, ଲାଷ୍ଟ ଇୟର୍ ଖର୍ଚ୍ଚ ବି ବହୁତ ହେଇଥିଲା, ବଟ୍ ଏବେ ସେଇଟାର ମାନେ ପଜିଟିଭ୍ ଇମ୍ପାକ୍ଟ, ମାନେ ଏବେ ଆଉ ଖର୍ଚ୍ଚ ପଡ଼ୁନି। ଇଲେକ୍ଟ୍ରିସିଟି ପୋଲ୍ ସବୁ ପରମାନେଣ୍ଟ ଅଛି, ମୋରମ ରାସ୍ତା ଯାହା ଯେତିକି ହେଇଛି ସବୁ ଏବେ ରେଡ଼ି ଅଛି, ପୁରା ଲେଭେଲିଂ ସବୁ ହେଇଯାଇଥିଲା।
ଟ୍ୟୁବୱେଲ୍ସ ବି ଲାଗିଛି।
So everything is cost effective now. ମାନେ ଆମେ we must have spend lot of money, ଏବେ ପୁରା ଜିରୋ ସେ ସବୁ। ୱାଟର ସପ୍ଲାଇ କନେକ୍ସନ୍ସ ଅଛି। So this time it is more planned, ମାନେ ଲାଷ୍ଟ ଇୟର୍ରୁ ପ୍ଲାନିଂକୁ ଆମେ କଣ୍ଟିନ୍ୟୁ କରୁଛୁ। So we are in a very good position. ଫ୍ୟୁଚରକୁ ଦେଖିକି ଯାହା ଆମେ ପ୍ଲାନ୍ କରୁଛୁ, it is giving us results, ଆମେ ଫ୍ରୁଟ୍ସ ପାଉଛୁ। ଏଇଥର ଯାହା ପାର୍କିଂ ବି ଆମେ କରିବୁ, ସେଇଟା ବି ପରମାନେଣ୍ଟଲି ନେକ୍ସଟ ଇୟର୍ ପାଇଁ ବି ୟୁଜ୍ ହେବ।
ସାର୍, ଆଉ ଗୋଟେ କଥା ଦେଖାହେଉଛି, ଆପଣଙ୍କର ଯେଉଁ ମହାନଦୀ ରହିଛି, ଗତ ବର୍ଷ ମଧ୍ୟ ଡ୍ରାଉନିଂ କେସ୍ ହେଇଥିଲା, ତାକୁ safety major କେମିତି?
So very well, there was an unfortunate incident, କିନ୍ତୁ just one day or 2 day before program, ମାନେ ବାଲିଯାତ୍ରା ଆରମ୍ଭ ହେବା 1-2 ଡେଜ୍ ଆଗରୁ ହେଇଥିଲା। There was duly noted. ଆମେ ଏନସ୍ୟୁର୍ କରିବୁ ସେଇଟାକୁ ପ୍ରପରଲି। ଆମେ ଏଇଥରେ ୱାଚ୍ ଆଣ୍ଡ ୱାର୍ଡ଼ ବି ରଖିବୁ।
ସାର୍, ବ୍ୟାରିକେଟିଂ?
ବ୍ୟାରିକେଡ଼ିଂ ଆମ ତରଫରୁ ଆମେ କରିବୁନି, because it's a river. Water resources are the best person, expertise ତାଙ୍କର ରହୁଛି। ତାଙ୍କୁ ଅଲରେଡ଼ି ଆମେ ଜଣାଇଥିଲୁ, they are on the job. So ଆମେ ଆମ ତରଫରୁ ଯେଉଁ ଓଡ୍ରାଫ୍ ଟିମ୍ସ କିମ୍ବା ଆମର ଫାୟାର ଡିପାର୍ଟମେଣ୍ଟ, ଆମର ନିଜର ୱାଚ୍ ଆଣ୍ଡ ୱାର୍ଡ଼ ଯେଉଁ ରହିବ, ସେମାନଙ୍କୁ ଆମେ ବେଟର୍ କୋଅର୍ଡ଼ିନେସନ୍ଟା ଆମେ ଏନସ୍ୟୁର୍ କରିବୁ କି କିଛି ସେମିତି ଇସ୍ୟୁ ନା ହଉ।
Sir, CMC ବିଷୟରେ କ'ଣ କହିବେ?
Thank you.
ବର୍ତ୍ତମାନ ଯେଉଁଭଳି ଅଚଳାବସ୍ଥା ଚାଲିଛି,
We will let you know. ଆମେ we are working on it definitely. 2 days ରୁ ସେଇଟା ଇସ୍ୟୁ ଚାଲିଛି, ମୁଁ କଥାବାର୍ତ୍ତା କରୁଛି, ଆମେ ଗୋଟେ ସଲ୍ୟୁସନ୍ ବାହାର କରିବା। Thank you very much.
ମୁଁ ତ ଆର ବର୍ଷ ନେଇଥିଲି 16,000 ଟଙ୍କା ନେଇଥିଲି। ଏ ବର୍ଷ ଅପସନ୍ ପଡ଼ିଲାନି, କମ୍ରେ ମିଳିଗଲା, ଯାହା ଗଭର୍ଣ୍ଣମେଣ୍ଟ ରେଟ୍ରେ ମିଳିଗଲା। ଆଉ 5,000 ଗଭର୍ଣ୍ଣମେଣ୍ଟ ରେଟ୍, ମ୍ୟୁନିସିପାଲିଟି 1,000 ନେଉଛନ୍ତି।
ଗଭର୍ଣ୍ଣମେଣ୍ଟ ରେଟ୍ କେତେ କ'ଣ ହେଲା?
ଆଉ ଇଲେକ୍ଟ୍ରିକ୍ ବିଲ୍ କ'ଣ ହାଫ୍ କିଲୋ 3000 ନା ଅଢ଼େଇ।
କେତେଟା ପ୍ଲଟ୍ ତମେ ନେଇଛ?
2ଟା ପ୍ଲଟ୍।
ତମର କେହି ବିଡ଼ର କେହି ରହିଲେନି, ତମେ ଏକୁଟିଆ ସିଙ୍ଗଲ ବିଡ଼ର?
ଆଜ୍ଞା, ମୋ ସିଙ୍ଗିଲ୍।
ହଁ, ସିଙ୍ଗଲ ବିଡ଼ର।
ଆଜ୍ଞା।
ଏଇ ଯେଉଁ ବର୍ତ୍ତମାନ ଗତ ବର୍ଷ ଏମିତି ହେଇଥିଲା, ଏ ବର୍ଷ ମଧ୍ୟ ଗତକାଲି ମଧ୍ୟ ହେଇଥିଲା, ଏ ଅଧିକା ପଇସା ନେଇକି ପୁଣି ଏମିତି କଲେ ତ ବ୍ୟବସାୟୀ ମାନେ ହଇରାଣ ହେବେ।
ଆଜ୍ଞା। ହଁ, ହଇରାଣ ହେବେନି? ବହୁତ ହଇରାଣ ହେବେ। ଆମେ କାଲି ଏଠି ହୋ ହଲ୍ଲା କଲା, ଫେରେ 1000 ଟଙ୍କା ଲେଖା ଫେରେଇଲେ ନା। ଆଉ ସେ ଆମ ଭାଇର ନେଇଯାଇଥିଲେ 1000 ଟଙ୍କା ଲେଖାଏ, ତିନି ଜଣଙ୍କର, ତିନି ଜଣ ପାଞ୍ଚ ପାଞ୍ଚ ସାତ ଜଣଙ୍କର ନେଇଯାଇଥିଲେ ପଇସା।
ହଁ,
ବହୁତ ବାଧୁଛି, ଆଉ କ'ଣ କରିବା ଆଜ୍ଞା।
ବର୍ତ୍ତମାନ ଏ ବର୍ଷ କେତେଟା ପ୍ଲଟ୍ ବୁକିଂ ହେଇଛି ଆପଣଙ୍କର?
ମୋର 2ଟା ପ୍ଲଟ୍ ବୁକିଂ ହେଇଛି।
ଦୁଇଟା ଯାକ ବିନା ଇଏରେ?
ବିନା ଇଏରେ ହେଇଛି।